ଶାରଦୀୟ ଦୁର୍ଗାପୂଜାରେ ମହାମାୟାଙ୍କ ମହାନବମୀ ହୋମଯଜ୍ଞ, ମନ୍ତ୍ରଧ୍ୱନି, ଆଳତୀରେ କମ୍ପୁଛି ପୂଜା ମଣ୍ଡପର ଆଧ୍ୟାତ୍ମିକ ପରିବେଶ। କୋଭିଡ କଟକଣା ପାଇଁ ଭକ୍ତଙ୍କ ଗହଳି ନାହିଁ। ପରଦା ଆଢୁଆଳରେ ଚାଲିଛି ପୂଜାର୍ଚ୍ଚନା। ବାଲେଶ୍ୱର ସଦର ସହିତ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ଦଳୀୟ କର୍ମୀ ଓ ନେତା। ବିହାର ବିଧାନସଭା ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଜୋରସୋରରେ କ୍ୟାମ୍ପେନିଂ ଚାଲିଛି। ଦଳୀୟ ନେତାଙ୍କ ସହିତ ବିଭିନ୍ନ ଦଳର ଜୋରଦାର କ୍ୟାମ୍ପେନିଂ। ଆଜି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 70ତମ ସଂସ୍କରଣରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ କ'ଣ କହିବେ, ତାକୁ ନେଇ ଚର୍ଚ୍ଚା। ପାର୍ବଣରେ କୋଭିଡ ସଚେତନତା ଏବଂ କୋଭିଡ ପରବର୍ତ୍ତୀ ଅର୍ଥନୀତିକୁ ନେଇ ସମ୍ବୋଧନ କରିପାରନ୍ତି ମୋଦି। ଚାକିରିଆ ଦମ୍ପତିଙ୍କୁ ଘାରିଛି ନିଶା, ଚାଷ ନିଶା। 15 ଏକର ଜମିରେ ଜୈବିକ ପଦ୍ଧତିରେ ଚାଷ କରିଛନ୍ତି ଢେଙ୍କାନାଳ ପରଜଙ୍ଗ କଟାବାହାଳ ଗାଁର ଦମ୍ପତି। ଅନେକ ଲୋକଙ୍କୁ ନିଯୁକ୍ତି ଦେବା ଦେଇ ପାଲଟିଛନ୍ତି ସଫଳ ଚାଷୀ। ଏବଂ ଆଇପିଏଲ୍ କ୍ୱାଲିଫାୟର ପାଇଁ ଜୋରଦାର ଟକ୍କର। ରୋମାଞ୍ଚକର ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଲା ପଞ୍ଜାବ। ଦିଲ୍ଲୀଠାରୁ ଜିତିଲା କୋଲକାତା। ଆଜି ବାଙ୍ଗାଲୋର ଚେନ୍ନାଇ ଏବଂ ମୁମ୍ବାଇ ରାଜସ୍ଥାନ ଟକ୍କର।